ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମେଥ୍ ଓଡ଼ିଶାରେ। ଦେଖନ୍ତୁ ଯେ ସମ୍ପତ୍ତି ତାଲିକା ବାରମ୍ବାର ଚିଠି କରିବା ସତ୍ତ୍ୱେ ସରକାରୀ କର୍ମଚାରୀ ଦେଉନାହାନ୍ତି, ତେଣୁ ଅବଧି ପୁଣି ବଢ଼ିଛି। ତ କ୍ୟାବିନେଟ୍ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଓ ନିୟମାବଳୀର ଆବଶ୍ୟକ ସଂଶୋଧନ ସତ୍ତ୍ୱେ ରାଜ୍ୟର ସରକାରୀ କର୍ମଚାରୀମାନେ ନିଜର ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲ କରୁନାହାନ୍ତି। 2022 ମସିହା ଶେଷ ହେବାକୁ ମାତ୍ର 2 ମାସ। ତେଣୁ 2021 ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ବାର୍ଷିକ ସମ୍ପତ୍ତି ଦାଖଲ କରିବାକୁ ସରକାରୀ କର୍ମଚାରୀଙ୍କୁ ପ୍ରଶାସନ ଚିଠି ଦେଇଥିଲା, ସେ ଚିଠି କାର୍ଯ୍ୟକାରୀ ହେଉନାହିଁ। ତେଣୁ ପୁଣି ନଭେମ୍ବର 30 ମଧ୍ୟରେ ଦେବାକୁ କୁହାଯାଇଛି, ନହେଲେ ଆପଣଙ୍କର ଚାକିରିରେ ଆପଣଙ୍କର ଦରମା ବନ୍ଦ ହୋଇଯାଇପାରେ। ତେଣୁ ଯଥାଶୀଘ୍ର ଏହାକୁ ଦିଅନ୍ତୁ, କାହିଁକିନା ସେପ୍ଟେମ୍ବର 30 ପୁଣି ନଭେମ୍ବର 30କୁ ସରକାର ବାରମ୍ବାର ବୃଦ୍ଧି କରୁଛନ୍ତି। ତେଣୁ ଶୀଘ୍ର ଆପଣଙ୍କର ସମ୍ପତ୍ତି ତାଲିକା ଦେଇଦିଅନ୍ତୁ। ତ ସମ୍ପୂର୍ଣ୍ଣ ଖବରକୁ ଯିବା। ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରି ସମସ୍ତଙ୍କୁ ଏ ଖବର ଜଣାନ୍ତୁ। ତ ଚାଲନ୍ତୁ ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ ଯେ ଯେଉଁ ଆମର 2013 ମସିହାର ଟିଚର କଣ୍ଟ୍ରାକ୍ଚୁଆଲ ଉଠାଇ ଦେଇଛନ୍ତି ସରକାର, କିନ୍ତୁ ବର୍ତ୍ତମାନ ଡିଇଓ ମାନେ ସେମାନେ ଦେବାକୁ ରାଜି ହେଉନାହାନ୍ତି, ଏପ୍ରୁଭ୍ କରୁନାହାନ୍ତି ଏହାକୁ। ତେଣୁ ସଂଘ ଲାଗିଛି। ସଂଘର ଖବର କ'ଣ ରହିଛି ଦେଖିଦେବା। ଆଜି ମେମୋ ହେବା ପାଇଁ ଫାଇଲଟି ରେସ୍ପେକ୍ଟେଡ୍ ଡିରେକ୍ଟରଙ୍କ ସାର୍ଙ୍କ ପାଖକୁ ଯାଇଥିଲା। ସାର୍ ଏହାକୁ ଏପ୍ରୁଭ୍ କରିନାହାନ୍ତି। ସାମୟିକ ସମୟ ପାଇଁ ଅପେକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଓ ଫାଇଲଟି ଫେରିଆସିଛି। ମେମୋ ପାଇଁ ସଂଘ ପ୍ରଚେଷ୍ଟା କରିଥିଲା, କିନ୍ତୁ ଡିରେକ୍ଟର ସାର୍ଙ୍କ ନିଷ୍ପତ୍ତି ଉପରେ ନିର୍ଭରଶୀଳ ଥିଲା। ଯାହା ଆଶା କରାଯାଉଛି, SME department intimate କଲେ DSC ସମସ୍ତ ଡିଓମାନଙ୍କୁ ମେମୋ କରିବ। ତ ବର୍ତ୍ତମାନ ସୁଦ୍ଧା DSC ଡିଓମାନଙ୍କୁ ମେମୋ କରିନାହିଁ, ଯାହାଫଳରେ ଏ ମାସର ଯେଉଁ ଏ ବଢ଼ା ଦରମା ମିଳିବା କଥା ତାହା ମିଳିବ ନାହିଁ। ନେକ୍ସଟ ମନ୍ଥକୁ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ମିଳିବ। କାହିଁକିନା ଆଶା କରିଛନ୍ତି ଜେନେରାଲ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯିଏ OGCT HCTରେ ଅଛନ୍ତି, 2ରୁ 4 ଦିନ ଭିତରେ SME ଡିପାର୍ଟମେଣ୍ଟର ମେମୋ କରିଦେବେ। ତ ଚାଲନ୍ତୁ ଯିବା ମୁଖ୍ୟ ବଡ଼ ଖବରକୁ ଆପଣଙ୍କ ପାଇଁ। ଦେଖନ୍ତୁ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେତେ ଗୁଡ଼ାଏ ପୋଷ୍ଟ 26/10/2022ରେ ଆପଣଙ୍କର ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେତେ ଗୁଡ଼ାଏ ପୋଷ୍ଟ, ସେଗୁଡ଼ିକ ଆପଣଙ୍କର 2013 ରୁଲ୍ ଅନୁସାରେ ସାଲାରୀ ମିଳିବା କଥା, ଯାହା ସେଥିରେ ଆଡ଼ଭର୍ଟାଇଜମେଣ୍ଟର ଛପା ଯାଇଥିଲା, ଆଡ଼ଭର୍ଟାଇଜମେଣ୍ଟର ପ୍ରକାଶ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତାହାକୁ ପରମାନେଣ୍ଟ ଭାବରେ ସେ ପୋଷ୍ଟକୁ ରେଗୁଲାର ପୋଷ୍ଟ ଭାବରେ ଗଣନ କରାଯାଇଛି ଏବଂ ରେମୁନେରେସନ୍ ସେଇଭଳି ଭାବରେ ଟେବୁଲେଟ୍ କରାଯିବ, ଯେଉଁଭଳି ଭାବରେ ରେଗୁଲାର ମାନେ ଦରମା ପାଉଛନ୍ତି। ତ ଏଇ କ୍ରାନ୍ତିକାରୀ ଏଇ ସଫଳ ଦିନକୁ ପିଲାମାନେ ଅପେକ୍ଷା କରିଥିଲେ ଏବଂ ରେଗୁଲାର ପୋଷ୍ଟ ଅନୁସାରେ ରେମୁନେରେସନ୍ ମିଳିବ। ତ ଗୋଟିଏ OSSCର ଯେଉଁ ଆଗରୁ ବାହାରିଛି OSSCର, ତ ସେ ପୋଷ୍ଟ ଗୁଡ଼ିକରେ ରେଗୁଲାର ରେମୁନେରେସନ୍ ମିଳିବ। ତ ଚାଲନ୍ତୁ ନେକ୍ସଟ ବଡ଼ ଖବରକୁ, ଯେ ଆପଣଙ୍କର ଯେଉଁ ମିଳିତ ଶିକ୍ଷକ ସଂଘର ଅଛନ୍ତି ନେତା ବିଜୟ ମଲ୍ଲ ସାର୍, ସେ କ'ଣ କହିଛନ୍ତି ଦେଖନ୍ତୁ। ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଚୁକ୍ତିଭିତ୍ତିକ ଉଚ୍ଛେଦ କରିଥିବାରୁ କୃତଜ୍ଞତା ଜ୍ଞାପନ କରିବା ସହ ଜୁନିୟର ଶିକ୍ଷକଙ୍କ ନିୟମିତ କରିବା ସହ ଅନ୍ୟ ଶିକ୍ଷକ କର୍ମଚାରୀ ଓ 2013 ନିଯୁକ୍ତି ନିୟମ ଭିତରେ ଆସୁନାହାନ୍ତି, ସେମାନଙ୍କ କ୍ଷେତ୍ରରେ ଲାଗୁ କରିବା ପାଇଁ ଅନୁରୋଧ କରିଥିଲୁ। ତାହା ସହ ଏହାର ସମାଧାନ ପାଇଁ ଏକ ବୈଠକ କରିବା ପାଇଁ ଅନୁରୋଧ ମଧ୍ୟ କରିଥିଲୁ ବୋଲି 33 ମିନିଟ୍ ଆଗରୁ କହିଛନ୍ତି। ଗତକାଲି ଗୋଟିଏ ସମୟ, ନିର୍ଦ୍ଦିଷ୍ଟ ସମୟରେ ଏହି ଫଟୋଟି ପୋଷ୍ଟ କରିଥିଲେ ଏବଂ ତାଙ୍କୁ ସମୟ ମାଗିଥିଲେ ଏବଂ ମୁଖ୍ୟ ଶାସନ ସଚିବ ସଙ୍ଗେ ସଙ୍ଗେ ସାର୍ଙ୍କୁ ସମୟ ଦେଇଥିଲେ ଏବଂ ତାପରେ 19 ମିନିଟ୍ ଅର୍ଥାତ 10-12 ମିନିଟ୍ ପରେ ବିଜୟ ମଲ୍ଲ ସାର୍ ଘୋଷଣା କଲେ ତାଙ୍କ ଫେସବୁକ୍ରେ ଯେ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ସହ ଜୁନିୟର ଶିକ୍ଷକ ଓ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା ସଫଳ ହୋଇଛି। ତ ନିଶ୍ଚିତ ଭାବରେ ଏହି ସଫଳତା ସମସ୍ତଙ୍କୁ ଶୀଘ୍ର ମିଳୁ, ଏହା ହିଁ ଆମର ଆଶା ଓ କାମନା। ତ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ହଟାନ୍ତୁ, ଏବଲାଇଜଡ JTC ବୋଲି ଲେଖନ୍ତୁ। ଆପଣ ନିଶ୍ଚିତ ଭାବରେ ଏହାକୁ ଲେଖନ୍ତୁ କମେଣ୍ଟ ବକ୍ସରେ ଏବଂ ଜେଟି ବା JTC ମାନଙ୍କୁ ଶୀଘ୍ର ତାଙ୍କ ନ୍ୟାୟ ମିଳିଯାଉ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।